ଶ୍ରୀ ଜଗନ୍ନାଥାୟ ନମଃ। ପ୍ରଣାମ ସହିତ ସ୍ୱାଗତ ଜଣାଉଛି ମୋର ପ୍ରିୟ ଦର୍ଶକମାନଙ୍କୁ ଏଇ ଗୀତା ଭାଗବତର କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ଅର୍ଜୁନ ଭଗବାନଙ୍କର ଏଇ ବ୍ରହ୍ମାଣ୍ଡମୟ ସ୍ୱରୂପକୁ ଦେଖି ଭୟଭୀତ ହେଇକରି କହୁଛନ୍ତି। ପୂର୍ବ ପର୍ଯ୍ୟାୟରେ 26 ଶ୍ଲୋକ ସମାପନ କରି ଏବେ 27 ଶ୍ଲୋକରୁ ଶୁଣିବା। ବକ୍ତ୍ରାଣି ତେ ତ୍ୱରମାଣ ବିଶନ୍ତି ଦଂଷ୍ଟ୍ର କରାଳାନି ଭୟାନକାନି କେଚିଦ୍ ବିଲଗ୍ନ ଦଶନାନ୍ତରେଷୁ ସନ୍ଦୃଶ୍ୟନ୍ତେ ଚୂର୍ଣ୍ଣିତୈରୁତ୍ତମାଙ୍ଗୈ। ଶ୍ରୀକୃଷ୍ଣ। କହିଲେ ବକ୍ତ୍ରାଣି ତେ, କହିଲେ ହେ ପ୍ରଭୁ ତବ ବକ୍ତ୍ରାଣି, ଆପଣଙ୍କର ମୁଖ ମଧ୍ୟରେ, ଏଇ ବହୁ ମୁଖ ମଧ୍ୟରେ ତ୍ୱରମାଣ ବିଶନ୍ତି, ଶୀଘ୍ରಂ ଶୀଘ୍ରಂ ତ୍ୱରମାଣ ପ୍ରଚଣ୍ଡ ବେଗରେ ପ୍ରବେଶ କରୁଛନ୍ତି କିଏ? ଏଇ ଯୋଦ୍ଧା ବୀରମାନେ। କେତେ ରାଜା, କେତେ ପାଳକ, କେତେ ଅବନୀପାଳ, କେତେ ଯୋଦ୍ଧା ବୀରମାନେ ପ୍ରବେଶ କରୁଛନ୍ତି ଆପଣଙ୍କ ମୁଖମଣ୍ଡଳ ମଧ୍ୟକୁ, ଯେଉଁ ମୁଖମଣ୍ଡଳ ମଧ୍ୟରେ ଦଂଷ୍ଟ୍ରା କରାଳାନି ଭୟାନକାନି, କହିଲେ ସେଇ ଘୋର ଦନ୍ତ, ସେଇ ଉଗ୍ର ଦନ୍ତର ମଧ୍ୟ ଭାଗ ଦେଇକିରି ଯେତେବେଳେ ଆପଣଙ୍କର ମୁଖ ମଧ୍ୟକୁ ଏମାନେ ପ୍ରବେଶ କରୁଛନ୍ତି, କେଚିତ ବିଲଗ୍ନ ଦଶନାନ୍ତରେଷୁ, କହିଲେ ଦଶନ ଅନ୍ତରେଷୁ, ଦାନ୍ତ ମଧ୍ୟରେ, ଦାନ୍ତର ମଧ୍ୟବର୍ତ୍ତୀ ସ୍ଥାନରେ କେଚିତ ବିଲଗ୍ନା ଛନ୍ଦି ହେଇକି ଲାଗିକି ଅଟକି ଯାଇଛନ୍ତି। ସନ୍ଦୃଶ୍ୟତେ ଚୂର୍ଣ୍ଣିତୈ ଉତ୍ତମାଙ୍ଗୈ, ଉତ୍ତମାଙ୍ଗ ମସ୍ତକ, କହିଲେ ଚୂର୍ଣ୍ଣିତୈ ମସ୍ତକୈ, ଯେଉଁମାନଙ୍କର ମସ୍ତକ ମୁଣ୍ଡ ଚୁରୁମାର ହେଇଯାଇଛି, ଦେଖାଯାଉଛି ଛିନ୍ନ ବିଚ୍ଛିନ୍ନ ମସ୍ତକକୁ ନେଇକି କେହି ଆପଣଙ୍କର ଭୟଙ୍କର ଦନ୍ତର ଅନ୍ତରାଳରେ ମଧ୍ୟବର୍ତ୍ତୀ ସ୍ଥାନରେ ଲଟକିକି ରହିଛନ୍ତି। ଉନ୍ମୁକ୍ତ ମୁଖ ଭୟଙ୍କର କୁନ୍ତା ସଦୃଶ ଦନ୍ତ ଧାର, ତା ମଧ୍ୟେ ସବୁ ସୁରବୀର ପ୍ରବେଶ କରନ୍ତି ସତ୍ୱର। ଦାନ୍ତ ସନ୍ଧିରେ କେହି କେହି ଅଟକିଛନ୍ତି ଛନ୍ଦି ହୋଇ, ଦଶନ ଆଘାତେ କାହାର ମୁଣ୍ଡ ହୋଇଛି ଚୂରମାର। ଗୋବିନ୍ଦ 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 ବୋଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଆନନ୍ଦେ କବାର। ପୁଣି ଅର୍ଜୁନ କହୁଛନ୍ତି, ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବା ବିମୁଖ ଦ୍ରବନ୍ତି, ତଥା ତବାନି ନରଲୋକ ବୀର ବିଶନ୍ତି ବକ୍ତ୍ରାଣ୍ୟଭିବୈ ଜ୍ୱଳନ୍ତି। ଶ୍ରୀକୃଷ୍ଣ ହରେ ମୁରାରୀ। ଯଥା ନଦୀନାଂ ବହବଃ ଅମ୍ବୁବେଗାଃ, କହିଲେ ଯଥା ଯେପରି ଭାବରେ ନଦୀନାଂ ନଦୀମାନଙ୍କର ବହବ ଅମ୍ବୁବେଗାଃ, କହିଲେ ଅନେକ ଜଳସ୍ରୋତର ବେଗ, ପ୍ରଚଣ୍ଡ ଜଳସ୍ରୋତର ବେଗରେ ଧାଇଁ ଧାଇଁ ସରିଦ୍ଗଣ ନଦୀଗଣ ସମୁଦ୍ରମ ଏବ ଅଭିମୁଖା ଦ୍ରବନ୍ତି। କହିଲେ ସେମାନେ ଧାଇଁଥାନ୍ତି କୁଆଡ଼େ? ସମୁଦ୍ରମ ଏବ ଅଭିମୁଖା, ସମୁଦ୍ର ଆଡ଼କୁ ମୁହାଁଇକିରି ନଦୀମାନେ ଯେପରି ପ୍ରଚଣ୍ଡ ବେଗରେ ଧାବମାନ ହୋଇଥାନ୍ତି, ଠିକ୍ ସେହିପରି ତଥା ତବାମି ନରଲୋକ ବୀରାହା। କହିଲେ ଏଇ ନରଲୋକରେ, ମର୍ତ୍ତ୍ୟ ଲୋକର ଯେଉଁମାନେ ନିଜକୁ ବୀର ବୋଲି କହୁଛନ୍ତି, ମୁଁ ବୀର, ମୁଁ ପରାକ୍ରମଶାଳୀ, ମୁଁ ହେଉଛି ସବୁଠୁ ତାକତବର, ଏ ପୃଥିବୀର ଶକ୍ତିଶାଳୀ ମୁଁ, ଏଇ ନରଲୋକର ବୀର ବୋଲାଉଥିବା ମାନେ ବିଶନ୍ତି ବକ୍ତ୍ରାଣି ଅଭିବିଜ୍ୱଳନ୍ତି। କହିଲେ ଅଭିବିଜ୍ୱଳନ୍ତି ବକ୍ତ୍ରାଣି, ଆପଣଙ୍କର ଏଇ ଜ୍ୱଳନ୍ତ ମୁଖ ମଧ୍ୟରେ, ଏଇ ଲେଲିହାନ ପ୍ରଦୀପ୍ତମାନ ହୁତାସନ ମୁଖମଣ୍ଡଳ ମଧ୍ୟରେ ସେଇ ଶକ୍ତିଶାଳୀ, ନିଜକୁ ଶକ୍ତିଶାଳୀ ବୋଲାଉଥିବା ନରବୀରମାନେ, ସୁରବୀରମାନେ ପ୍ରବେଶ କରୁଛନ୍ତି, ମୁଁ ଭଲ ଭାବରେ ଦେଖିପାରୁଛି। ଯେପରି ନଦୀ ମାନଙ୍କର ବୋଲ ହରି ସଲିଳ ସ୍ରୋତ ଖରତର ବୋଲ ବଣ ପାହାଡ଼ ଭୂଇଁ ଡେଇଁ ବୋଲ ସାଗର ମୁଖେ ଧାଉଁଥାଏ ବୋଲ ସେପରି ଏହି ରଣବେଶୀ ବୀର ପୁଙ୍ଗବ ମର୍ତ୍ତ୍ୟବାସୀ ବୋଲ ଜଳନ୍ତା ଆନନେ ତୁମ୍ଭର ବୋଲ ଧାମନ୍ତି ହୋଇ ଖରତର ବୋଲ ପ୍ରଭୁ ଶ୍ରୀହରି। ବୋଲାନନ୍ଦେ କବାର। ଏଠି ପର୍ଯ୍ୟାୟର ଅବସାନ ଘଟାଇ ଜଗତପତିଂ ଜଗନ୍ନାଥಂ ଧ୍ୟାୟಂ ଧ୍ୟାୟಂ ବିରମାମ୍ୟହಂ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।